ମୋର୍ ମାର୍ କଥାନି ଆର୍ ବାପାର ଗାଲି, ସାଙ୍ଗସାଥି ଆଉ ମୋର୍ ଗଲି, ସାଙ୍ଗସାଥି ଆଉ ମୋର୍ ଗାଁ।
ସମସ୍ତେ ଖୁସିରେ ରହିଥାଉନ୍।
ଜୟ ସମ୍ବଲପୁରୀ।
ସମ୍ବଲପୁରୀ ଡେ, ହ୍ୟାପି ସମ୍ବଲପୁରୀ ଡେ।
ଜୁହାର, ଜୟ ମାଁ ସମଲେଇ, ଜୟ ସମ୍ବଲପୁରୀ। ମୁଇଁ ଆପଣଙ୍କର ରଞ୍ଜନ, ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଗୋଟେ ସ୍ପେଶାଲ ଦିନ, ଆଉ ଗୋଟେ ସ୍ପେଶାଲ ଦିନ ଯଦି ଆମର ବ୍ଲଗ୍ ନା ଆସବା ତ କେନ୍ତା ହିଁ ରହେବା। ତ ଆଜି ହେଉଛି ସମ୍ବଲପୁରୀ ଦିନ, ଅଗଷ୍ଟ 1 ତାରିଖ। ଆଉ ଆଜି ଆମେ ସମ୍ବଲପୁରୀ ଦିନଟା ମନାସୁଁ ଶ୍ରୀ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ, ଯେନ୍ଟା ଅଗଷ୍ଟ 1 ତାରିଖ। ଆଉ ସେ ଜନ୍ମଗ୍ରହଣ କରିଥିଲେ ଆମର ସୋନପୁର ଡିଷ୍ଟ୍ରିକ୍ଟରେ। ଆଉ ସେ ହେଉଛନ୍ ଆମର ଫର୍ ଭାଷା ସଂସ୍କୃତି କୋଶଲି ଭାଷାର ପ୍ରଚାରକ। ତାଙ୍କର ବହୁତ ଅଛି ଆମର ସମ୍ବଲପୁରୀ ଭାଷା ଆମର ସଂସ୍କୃତିକେ ପ୍ରଚାର ପ୍ରସାରରେ। ଆଉ ସେ ଜନ୍ମଗ୍ରହଣ କରିଥିଲେ 1 ତାରିଖ ଅଗଷ୍ଟ ମାସ, ଆଉ ତାଙ୍କର ଜନ୍ମଦିନରେ ଆମେ ମନାସୁଁ ସମ୍ବଲପୁରୀ ଦିନ। ତ ଆଜି ସମ୍ବଲପୁରୀ ଦିନରେ ଏଇଟା ମୁଇଁ ଏଇଟା ଘରୁ ବାହାରୁଛେଁ। ସକାଳୁ ତ ବର୍ଷା ହେଉଥିଲା, ଅଗଷ୍ଟ 1 ଆପଣଙ୍କ ଏରିଆରେ ହେଉଥିଲା ନିକିଆନେ, ତ ସକାଳୁ ବର୍ଷା ହେଉଥିଲା ଆଉ ବର୍ଷା ଏଇଟା ଟିକେ କମିଛେ। ଆଉ ଏବେ ମୁଇଁ ଯାଉଛେ ଟିକେ ବରଗଡ଼ ସାଇଡ଼୍, ମାନେ ବହୁତ ସାରା ପ୍ରୋଗ୍ରାମ୍ ଅଛି, କେନ୍ କେନ୍ ଜାଗାରେ ଦେଖମା। ଆଉ ଏଇଟା ଆମ ଜନକଲ୍ୟାଣ କୁଲିତା ସମାଜ ତରଫରୁ ଗୋଟେ ପ୍ରୋଗ୍ରାମ୍ ଅଛି ଆମର ଲାଦେରପାଲି ପାଖେ ଯେ ରାମଚଣ୍ଡୀ ମନ୍ଦିର ଅଛି, ସେ ମନ୍ଦିରର ଆମର କଲ୍ୟାଣ ମଣ୍ଡପରେ ପ୍ରୋଗ୍ରାମଟା ଅଛି। ସେ ପ୍ରୋଗ୍ରାମ କେ ଯିମା, ସେନୁ କାଣା ପ୍ରୋଗ୍ରାମ ହଉଛି ଦେଖମା। ତ ଗତ ବର୍ଷ ବି ମୁଇଁ ସେ ଜାଗାକେ ଯାଇଥିଲି, ଯେନୁ ଗୋଟେ ପ୍ରୋଗ୍ରାମ ହଉଥିଲା ଆଉ ଲେଥା ଅର୍ଗାନାଇଜ କରାହେଇଥିଲା। ତ ଏ ବର୍ଷ ବି ସେ ଭଳିଆ ପ୍ରୋଗ୍ରାମ ହଉଛି, ବାକି ବର୍ଷା ଟିକେ ଏବେ ବସଲାନ, ବାକି ରେନକୋଟ୍ ଅଛି କିଛି, ବାକି ରେନକୋଟ୍ ଅଛି, ଏନ୍ତା କିଛି ଅସୁବିଧା ନାଇଁ ହୁଏ। ଚଲ ତ ଠିକ୍ ଅଛି, ଚାଲୁନ୍ ବର୍ଷା କାଣା ସିଧା ପଲାମା, ଆଉ କାଣା କାଣା ପ୍ରୋଗ୍ରାମ ଅଛି ଇଆଡ଼େ ସାର୍ ଦେଖମା, ନା ତ ବର୍ଷା ବାଟେ ଭିଜିବାର ପଡ଼ବା। ଆଉ ଆଜି ଆପଣମାନଙ୍କୁ ସମ୍ବଲପୁରୀ ଦିନର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ସମ୍ବଲପୁରୀ ପିନ୍ଧୁନ୍, ସମ୍ବଲପୁରୀ କଥା କହୁନ୍ ଓ ସମ୍ବଲପୁରୀ ଆମର କଲଚରକେ ଆଗକେ ନଉନ୍। ତ ଠିକ୍ ଅଛେ, ଫେର୍ ଭେଟ ପଡ଼ମା, ଚାଲୁନ୍ ଆଗକେ ସିଧା ଯିମା, ଖାଲି ବର୍ଷା ହେଇଗଲାନ। ଜୟ ସମ୍ବଲପୁରୀ। ତ ଫାଇନାଲି ଏଇଟା ଆମେ ପହଞ୍ଚି ଆସିଛୁ ଆମର ଲାଦେରପାଲି ଥିବା ରାମଚଣ୍ଡୀ ମନ୍ଦିର ସାମ୍ନାରେ, ଯେନୁ କି ଅଗଷ୍ଟ 1 ତାରିଖ ଆମର ସମ୍ବଲପୁରୀ ଦିନ ଉପଲକ୍ଷେ ଲେଥା ପ୍ରଦର୍ଶନ ହଉଛେ।
ଅନ୍ଧାର ରାତିର ସେନ୍ତା ତାର ଚାରିଟା କହେ କୁଇତା, ତାର ଉର୍ଦୁ ଅଛେ ଗୁଣ, ତାର ଅସଲ ଲେଖା ଫୁଲ ଲେଖାକେ ନେଇ କରବ ଶୁରୁ।
ଗଲା ବର୍ଷ ବାଗି ଇ ବର୍ଷ ବି ଲେଥା ପ୍ରଦର୍ଶନୀର ପ୍ରୋଗ୍ରାମଟା ଥିଲା, ଯେନ୍ ଜାଗାରେ ବିଭିନ୍ନ ଗାଁର ମା ମାନେ ତାଙ୍କର ନିଜେ ବନେଇଥିବା ଲେଥା ମାନେ ଆନିକିରି ଏ ଜାଗାରେ ପ୍ରଦର୍ଶନୀ ରଖିଥିଲେ ଆଉ ବହୁତ ଲୋକ ସେ ଲେଥାକେ ଆମର ଚାଖିଥିଲେ। ଲେଥା ଆଉ କୁଲିତା ଜାତି ଏ ଦୁଇ ଭିତରେ ଗୋଟେ ଏନ୍ତା ସମ୍ପର୍କ ଅଛେ ଆମର୍ କୁଲିତା ସାଙ୍ଗେ ଆମର୍ ଲେଥା, ଯେନ୍ଟାକି କେଭେ ନାଇଁ ଛିଡ଼େ। ତ ଲେଥା ଯେନ୍ ନାଇନ ତ ସେଟା ଆମର୍ କୁଲିତା ଭୁଜି ନେଇସେ। ଆମର୍ ଲେଥା ଆମର୍ ଗୋଟେ ସ୍ୱତନ୍ତ୍ର ପରିଚୟ ଆମର୍ କୁଲିତା ଜାତିର। ଆଉ ସେନୁ ମା ମାନେ ତାଙ୍କର ଦ୍ୱାରା ତିଆରି କରାଯାଇଥିବା ଲେଥା ଆଣିଥିଲେ ଆଉ ବହୁତ ଲୋକ ଚାଖିରି ବହୁତ ପ୍ରଶଂସା ବି କରୁଥିଲେ। ମୁଇଁ ବି ନିଜେ ପର୍ସନାଲି ଚେକ୍ କଲି, ବହୁତ ବଢ଼ିଆ ଲାଗଲା ଲେଥା ଖାଇକି। ଆଉ ହେଥିର୍ଲାଗି ଗୋଟେ କଥାଟେ ଅଛି ଆଜ୍ଞା, କୁହାହେସି କୁଲିତା ଲେଥା ହାଫ୍ରି ଦେଖିଲେ କେନ୍ତା ମିଠା। ମାନେ ଆମର୍ କୁଲିତାମାନଙ୍କର ଲେଥାଟା କାଣା ସେ ଜିନିଷରୁ ଆପଣ ଜାଣିପାରୁଥିବେ, କୁଲିତା ଲେଥା।
ତ ଏଇଟା ଆମର ରହିଲା ରଣେଶ୍ୱର ରାମଚଣ୍ଡୀ ମନ୍ଦିର, ଯେନ୍ଟାକି ଆମର ଲାଦେରପାଲି, ମାନେ ଅତାବିରା ଆପଣ ଯଦି ବରଗଡ଼ ସାଇଡ଼୍ ଆପଣ ଲେଫ୍ଟ ସାଇଡ଼୍ ପଡ଼ବା ମନ୍ଦିରଟା। ଆଉ ବହୁତ ସୁନ୍ଦର ମନ୍ଦିରଟା ଦେଖିପାରୁଥିବେ।
ଏବେ ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଷ୍ଟାର୍ଟ ହେଉଛି। ଯେନ୍ଟା ବି ଥିଲା ଆମର ଛୋଟ ଛୁଆଙ୍କର ନୃତ୍ୟ ହେଲା କି ଆମର ସମ୍ବଲପୁରୀ ବଜା, ସେ ସବୁ କାର୍ଯ୍ୟକ୍ରମ ଏବେ ଷ୍ଟାର୍ଟ ହେଇଗଲା ଆମର ଏଇଟା।
ମୋର୍ ମାର୍ ପଥାଲି ଆର୍ ବାପାର ଗାଲି, ମୋର୍ ମାର୍ ପଥାଲି ଆର୍ ବାପାର ଗାଲି, ସାଙ୍ଗସାଥି ଆଉ ମୋର୍ ଗଲି, ସାଙ୍ଗସାଥି ଆଉ ମୋର୍ ଗାଁର ଗଲି, ସବୁ କିଛି ଜାନିପାରିଲି ସମ୍ବଲପୁରୀ ମୋର୍ ଭାଷା ବୋଲି, ସବୁ କିଛି ଜାନିପାରିଲି ସମ୍ବଲପୁରୀ ମୋର୍ ଭାଷା ବୋଲି।
ବର୍ତ୍ତମାନ ସେ ସମ୍ବଲପୁରୀ ଗୋଟେ ନୃତ୍ୟ ନେଇ ସମ୍ପାଦକ ମହୋଦୟଙ୍କୁ ମାଇକ୍ରୋଫୋନ ହ୍ୟାଣ୍ଡଓଭର କରୁଛେ, ସେ ମଞ୍ଚ ପରିଚାଳନା କରିବେ।
ଜୟ ସମ୍ବଲପୁରୀ। ଆପଣମାନେ ବୋଧେ ଭାବୁଥିବେ ଭାଷଣ ଫାଷଣ ସରିଲେ ଯାଇଯିବା ବୋଲିକି, ବିଲକୁଲ ନାଇଁ ହୁଏ ଆଜ୍ଞା। ଟାଇମ୍ ହେଇଗଲାନ, ବହୁତ ଜଲ୍ଦି ମିଟିଂ ସରବା, ତାରପରେ ଆମେ ଭୋଗ ବ୍ୟବସ୍ଥା ଯେନ୍ଟା ହେଇଛେ ସେଟା ଇଏ କରିକିରି ଯିମା। ସେଥିଲାଗି ଆଉ 10-15 ମିନିଟ୍ ଆପଣମାନେ ଧୈର୍ଯ୍ୟ ଧରନ୍ତୁ ବୋଲିକିରି ମୁଇଁ ଅନୁରୋଧ କରୁଛି। ତ ଆଜି ସମ୍ବଲପୁରୀ ଦିନ ଲାଗି ଦିନରେ ଆମେ ଯେନ୍ମାନଙ୍କୁ ଆଜି ଆମର କୁନୁଆ ହିସାବରେ ପାଇଛୁ, ମୁଖିଆ କୁନିଆ ହଉଛନ୍ ସାମ୍ବାଦିକ ଓଝା ଆଜ୍ଞା।
କହିକିରି ମୋର ବକ୍ତବ୍ୟ ସାରିଦେମି। ଆମ ସ୍ୱାଭିମାନକେ ଆମେ ବଞ୍ଚେଇକରି ରଖମା। ଯେନ୍କେ ଯିମା ସମ୍ବଲପୁରୀରେ କହେମା, ଯେନ୍କେ ଯିମା ସମ୍ବଲପୁରୀ ନାଚ ଦେଖାମା, ସମ୍ବଲପୁରୀ ଡ୍ରେସ୍ ପିନ୍ଧମା, ସମ୍ବଲପୁରୀ ଗୀତ, ସମ୍ବଲପୁରୀ କବିତା। ଆଉ ସମ୍ବଲପୁରୀରେ କାଣା ନୁହେଁ ହୁଏ, ସମ୍ବଲପୁରୀରେ ରାମାୟଣ, ଭାଗବତ, ମହାଭାରତ, ସମ୍ବଲପୁରୀ ଡିକ୍ସନାରୀ ସବୁ ହେଇସାରିଲା। ଏବଂ ସମ୍ବଲପୁରୀ ଭାଷାର, ସମ୍ବଲପୁରୀ ସ୍ୱାଭିମାନର ପ୍ରତୀକ ହଳଧର ନାଗ। ହଳଧର ନାଗକୁ ଭାରତ ସରକାର ପଦ୍ମଶ୍ରୀରେ ସମ୍ମାନିତ କରି ସାରିଲେ। ହଳଧର ନାଗ କେନ୍ ଭାଷାର କବି? ଓଡ଼ିଆରେ ଥୋଡ଼ି ଲେଖ, ସେ ସମ୍ବଲପୁରୀରେ ଲେଖସନ୍ ଏବଂ ସମ୍ବଲପୁରୀ ଭାଷାକୁ ଭାରତ ସରକାର ସ୍ୱୀକୃତି ଦେଇ ସାରିଲେନ। ସମ୍ବଲପୁରୀ ଭାଷା ବର୍ତ୍ତମାନ ଭାରତ ସରକାରଙ୍କ ରେକଗ୍ନିସନ, ସ୍ୱୀକୃତି ଅପେକ୍ଷାରେ ଅଛେ। ଯଦି ଭାରତ ସରକାରଙ୍କ ସ୍ୱୀକୃତି ପାଇଗଲା, ସମ୍ବଲପୁରୀ ଭାଷା ଭାରତ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ।
ବର୍ତ୍ତମାନ ପ୍ରୋଗ୍ରାମ ମାନେ ତ ସରିଲାନ। ପ୍ରୋଗ୍ରାମ ତ ବହୁତ କିଛି ଥିଲା ଯେ ସବୁ ଆମେ କଭର କରିକି ସବୁ ଯଦି ଅପଲୋଡ଼ କର୍ମା ବୋଇଲେ 2 ଘଣ୍ଟାର ଗୋଟେ ଭ୍ଲଗ୍ଟେ ବନବା, କାହିଁକିନା ଆମର ସମ୍ବଲପୁରୀ କଲଚର୍ ହିଁ ଏନ୍ତା, ଆମେ ଯେତେ ଗାଉଥିମା ସେତେ ଏଇଟା ଲମୁଥିବା। ତ ବର୍ତ୍ତମାନ ଏଇଟା ଭୋଗର ବ୍ୟବସ୍ଥା କରିଥିଲେ, ଯେନ୍ଟା ଖାଇବାର୍ ଲାଗି ସମସ୍ତେ ମା' ମାନେ ଏଇଟା ପ୍ରଥମ ବସୁଛନ୍ ଆଉ ଭୋଗ ବଣ୍ଟନ ଚାଲିଛେ। ସବୁଠୁ ବେଶୀ ଭଲ ଲାଗୁଥିଲା ଗୋଟେ ଜିନିଷ ଦେଖିକି, ଏତେ ଲୋକ ଜମିଥିଲେ, ଏତେ ମା' ମାନେ ସମସ୍ତେ ଥିଲେ, ଭାଇ ଭଉଣୀ ସମସ୍ତେ ସମ୍ବଲପୁରୀ ପିନ୍ଧିଥିଲେ। ନାଇଁ ଦେଖିକି ଲାଗୁଥିଲା ନାଇଁ ଆମର ସମ୍ବଲପୁରୀର କିଛି ଗୋଟେ ମହତ୍ଵ ଅଛି। ମାନେ ବହୁତ ଖୁସି ଲାଗୁଥିଲା ଦେଖିକି ଆମର ସମ୍ବଲପୁରୀ, ଆମର କଲଚର୍, ଆମର ପିନ୍ଧନ ଓଢ଼ନ ସବୁ ଜିନିଷ।
ତ ଆପଣ ଯେନ୍ ଆଜି ଇନୁ ଯେନ୍ ପ୍ରୋଗ୍ରାମଟା ହେଲା ଆମର ସମ୍ବଲପୁରୀ ଦିନ ଦିନେ, ତ ଏଇଟା ଆପଣ କେନ୍ତା କରି ଆଜି ମନାଲେ ଏଇଟା ଆମର ସମ୍ବଲପୁରୀ ଦିନଟା? ଚାଲ।
ମୋ ନାଁ ଦଖିଲ ପ୍ରଧାନ, ମୁଇଁ ଅଛେ ସମ୍ପାଦକ ଜନକଲ୍ୟାଣ କୁଲିତା ସମାଜ ଅତାବିରା ବ୍ଲକର। ଆଉ କବି ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ଉପଲକ୍ଷେ ସମ୍ବଲପୁରୀ ଦିନ ଯେତେବେଳେ ଘୋଷଣା ହେଲା, ସାରା ପଶ୍ଚିମାଞ୍ଚଳ ସମ୍ବଲପୁର ଏରିଆ ସବୁଆଡ଼େ ସମ୍ବଲପୁରୀ ଦିନ ପାଳନ ହେଲା। ଆଉ ସେଟାକେ ଆମେ ଯେହେତୁ ଗୋଟେ ସମ୍ବଲପୁର ଏରିଆର ଲୋକ ଆଉ ଗୋଟେ ସଂଗଠନ କୁଲିତା ସଂଗଠନ, ଆଉ ଆମେ ସମ୍ବଲପୁର ଦିନ ପାଳନ କରବାର୍ ଲାଗି ଆମର କମିଟିନୁ ଆମେ ପ୍ରସ୍ତାବ ପାରିତ କଲୁ। ଏଇଟା ଏ ବର୍ଷ ଏଇଟା 2 ନମ୍ବର ବରଷ ଆମେ ଏଟାକେ ପାଳନ କରିଛୁ। ଆଉ ଗତ ବର୍ଷ ବି ଏଇ ବର୍ଷ ବି ଲେଥାକେ ଆମେ ଏଇ ସମ୍ବଲପୁରୀ ଦିନ ସାଙ୍ଗେ ଯୋଡ଼ି ଦେଇଛୁ। ତାର କାରଣ ହେଉଛି ଆମର ସଂସ୍ଥା ହେଉଛି ଜନକଲ୍ୟାଣ କୁଲିତା ସମାଜ, ଆଉ ଲେଥାଟା ହେଉଛି କୁଲିତାମାନଙ୍କର ସ୍ୱତନ୍ତ୍ର ପରିଚୟ। କୁଲିତା ଯେନୁ ଅଛେ, କୁଲିତାର ଭୋଜି ଭାତି ଅଛେ ବେଲେ ଲେଥା ନାଇନ ବେଲେ ସେଟା କୁଲିତା ଭୋଜି ନୁହେଁ ବୋଲିକିରି କୁହାହେସି। ସେଥିର୍ଲାଗି ଲେଥାଟା କୁଲିତାର ଗୋଟେ ସ୍ୱତନ୍ତ୍ର ପରିଚୟ। ଆର୍ ଏଇ ଲେଥାକେ ପେଟେଣ୍ଟ କରବାର୍ ଲାଗି, ଲେଥାରକେ ବଢ଼ାବା ଦେବାର୍ ଲାଗି ଗୋଟେ ବ୍ୟଞ୍ଜନ ହିସାବେ ଆମର ପ୍ରୟାସ ଜାରି ରହିଛେ, ଆଗକେ ବି ରହିବା। ଆଉ ସମ୍ବଲପୁରୀ ଦିନକେ ଆନନ୍ଦ ଉତ୍ସବରେ କରବାର୍ ଲାଗି, ପ୍ରଚାର ପ୍ରସାର କରବାର୍ ଲାଗି, ସମସ୍ତଙ୍କୁ ଆକର୍ଷିତ କରବାର୍ ଲାଗି, ଏଥିର ଗୁରୁତ୍ୱ ସ୍ୱାଭିମାନତାକେ ଉପଲବ୍ଧି କରବାର୍ ଲାଗି ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବୋଲେ ଏଥିରେ ଆୟୋଜନ କରିଥିଲୁ ଯେ ସେଟା ଖାଲି ପ୍ରଚାର ପ୍ରସାର ନୁହେଁ, ଆମର ଏ ଅଞ୍ଚଳରେ ଯେନ୍ ଛୋଟ ଛୋଟ ଛୁଆମାନେ ଅଛନ୍ ସେମାନଙ୍କର ଭିତରେ ଯେନ୍ ପ୍ରତିଭା ଲୁଚିକରି ରହିଛେ ସେଟା କେମିତି ଆଗକେ ଆସିପାରବା ଆର୍ ସେମାନେ ଗଲେ ଭବିଷ୍ୟତରେ ଗୋଟେ ଭଲ ଭଲ କଳାକାର ହେଇକରି ବାହାରବେ, ଏଇଟା ଆମର ପ୍ରୟାସ ଇ ସମ୍ବଲପୁରୀ ଦିନ ଉପଲକ୍ଷେ।
ଜୁହାର, ମୁଇଁ ପୂର୍ଣ୍ଣିମା ସାହୁ। ମା ରାମ ରାମଚଣ୍ଡୀ ଆଉ ସମଲେଇ ସମସ୍ତଙ୍କୁ ଖୁସିରେ ଆଉ ଭଲସେ ରଖିଥାଉନ୍। ଆଏଜ୍ ହଉଛି ଅଗଷ୍ଟ 1 ସମ୍ବଲପୁରୀ ଦିନ। ସମ୍ବଲପୁରୀ ଦିନର ଶୁଭେଚ୍ଛା ଆଉ ଶୁଭକାମନା। ଆଏଜ୍ ହଉଛି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ତାଙ୍କର ଜନ୍ମଦିନ ଉପଲକ୍ଷେ ଆମେ ଏଇଟା ପାଳନ କରସୁଁ, ଯିଏକି ଆମର ଇ ସମ୍ବଲପୁରୀ ଭାଷାକେ ବହୁତ ଆଗକେ ଦେଇଥିଲେ, ନୂଆ ପରିଚୟ ଦେଇଥିଲେ, ନୂଆ ମାନ୍ୟତା ବି ଦେଇଥିଲେ। ଆମେ ପିନ୍ଧମା ସମ୍ବଲପୁରୀ, ଖାଏମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ଖାଏମା ବି ସମ୍ବଲପୁରୀ। ଖାଏମା ସମ୍ବଲପୁରୀ ବେଲେ ଖାଇଲା ଭିତରେ ଲେଥା ହଉଛେ ଅନ୍ୟତମ, ଯେନ୍ଟାକି ଯେତେ ବି ତୁନ୍ ହେଇଥାଉ ଲେଥା ହଉଛେ ଆମର୍ ଲେଥା ସବୁଥିର୍ ଫେମସ୍ ହେ। ଏଇଟା ମୁଇଁ ଖାଲି କହିଲେ ନା ହୁଏ, ଯେ ଖାଏବା ସେ ହିଁ ଜାନବା। ସେଥିର୍ଲାଗି ଏଇଟା 2 ବରଷ ହେଲାନ ଇଠାନେ ଆମର୍ ଇ କୁଇଲତା ସମାଜର ଭାଇମାନେ ଏଇଟା ଇନୁ ଇ ଲେଥା ଦିବସ ଏଇଟା ଆୟୋଜନ କରିଛନ୍। ଯେନ୍ ଆମେ ଇ ଭଉଣୀମାନେ ଇନକେ ଆସିଛୁଁ, ଭାଗ ନେଇ ପାରିଛୁଁ, ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ପହିଲା ତ ଆମେ ନିଜେ ଘରେ ରାନ୍ଧି କରି ଖାଉଥିଲୁ, ଲେକିନ୍ ଏନ୍ତା ଗୋଟେ ସୁଯୋଗ ମିଲିଛେ ଯେ ଆମେ ଇନୁ ସମସ୍ତଙ୍କୁ ଖୁଆଇ ପାରୁଛୁଁ, ବହୁତ ଖୁସି ଲାଗୁଛେ। ସେଥିର୍ଲାଗି ମୁଇଁ କୁଇଲତା ସମାଜର ଭାଇମାନଙ୍କୁ ଧନ୍ୟବାଦ ଜଣାଉଛେଁ।
ଏନ୍ତା ଏଇ ଲେଥା ଦିନଟା ଆଉ ଏଇ ସମ୍ବଲପୁରୀ ଡେ ପ୍ରତି ବର୍ଷ ଏନ୍ତା ପାଳନ କରାଯାଉ।
ପ୍ରତି ବର୍ଷ ଆଉ ଆମେ ଜୟ ମାଁ ସମଲେଇ, ଜୟ ମାଁ ରାମଚଣ୍ଡୀ, ସମସ୍ତେ ଖୁସିରେ ରହିଥାଉନ୍।
ଜୟ ମା ରାମଚଣ୍ଡୀ,
ଜୟ ସମ୍ବଲପୁରୀ।
Happy Sambalpuri day.
Happy Happy Sambalpuri day.
ଜନକଲ୍ୟାଣ କୁଲିତା ସମାଜ ଅତାବିରା ବ୍ଲକ 1 ଅଗଷ୍ଟ 2023 ସମ୍ବଲପୁରୀ ଦିନ ଉତ୍ସବ ମାନପତ୍ର। ମେହେନ୍ତା ସଞ୍ଚାର ଗୁରୁ ଅଲେଖ ସାହୁ ମହାଶୟ ପଶ୍ଚିମ ଓଡ଼ିଶା ଥରେ ଚର୍ଚ୍ଚିତ ଚେହେରା ଧନକେ ଗୁଟେ କରି ନେଇଗଲା ତ ଏକ ମନୁଷ୍ୟର ସେବାକେ ଯତନକେ ଦେବତାର ପୂଜା ଧଜା ବୋଲି ଆପଣ ନିଜର ଜୀବନ ଦେଇ ପ୍ରମାଣ କରିଛନ୍। ଭଗବାନଙ୍କୁ ସାହାଯ୍ୟ ସହଯୋଗ କରି ଆପଣଙ୍କର ବାରି କଲେ ଚଳତି ସମାଜ।
ତ ବର୍ତ୍ତମାନ ଆମେ ଏଇଟା ଭୋଗ ଖାଇବାର୍ ଲାଗି ବସିଛୁଁ। ଆଉ ଦେଖୁନ୍, ଏଇଟା ସବୁ ବେଶୀ ଭଲ ଲାଗଲା ଆମ କଞ୍ଚା ପତରର ଖୋଲିରେ ଆମେ ଖାଇଲୁ। ପତର ବୋଲେ ବହୁତ ଦିନ କଞ୍ଚା ପତର ଖୋଲିରେ ନା ଖାଇତେ, ବହୁତ ତା ଟେଷ୍ଟ ପୁରା ଅଲଗା ଲାଗଲା। ଆଉ ଆଗକେ ଯଦି ଏନ୍ତା ମାହୋଲ ଅଛି ଆମର ସ୍ପେଶାଲ ଡେରେ, ତ ଖାନାର ସ୍ୱାଦ ଆଉ ଟିକେ ବଢ଼ି ଆସି।
ଗୋଟେ ମିନିଟ୍, ଭାତ ଟିକେ ଦେଇଦିଅନ୍ତୁ। ତ ଆମେ ଏଇଟା ଚଢୁଛୁ ଫାର୍ଷ୍ଟ ପହଲା ଆମର ରାମଚଣ୍ଡୀ ମନ୍ଦିର, ଯେନ୍ଟାକି ଆମର ଅତାବିରା ଲାଦେରପାଲିରେ ଅଛି।
ଆମର ପ୍ରୋଗ୍ରାମଟା ହଉଛି ସାମ୍ନା କଲ୍ୟାଣ ମଣ୍ଡପରେ, ଯେନ୍ଟା ଲେଥା ଅର୍ଗାନାଇଜ କରାହେଇছে। ଆଉ ମନ୍ଦିରର ପ୍ରପର ଲୋକେସନଟା ଅଛି ଏଇଟା ସମ୍ବଲପୁର। ସମ୍ବଲପୁର ଆପଣ ଯେତେବେଳେ ବରଗଡ଼ ଯିବେ, ଆପଣଙ୍କୁ ଲେଫ୍ଟ ସାଇଡ୍ ପଡ଼ବା। ଅତାବିରା ଟିକେ କ୍ରସ୍ କଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ୍ ପଡ଼ିବା ରାମଚଣ୍ଡୀ ମନ୍ଦିର। ଆଉ ଏଇଟା ଏ ଜାଗାରେ ଲେଥା।
ଆଉ ଏଇଟା ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ରାସ୍ତାରେ ଯେତେ ଲୋକ ଯାଉଥିଲେ ଯେନ୍ମାନେ ତାହାଙ୍କୁ ଅଟକେଇକିରି ଇଏ ତାଙ୍କୁ ଲେଥା ଦିଆଯାଉଥିଲା ଟେଷ୍ଟ କରବାର୍ ଲାଗି।
ଟିକେ ଘାଟୁନ ନା ଖାଲି।
ଯେତେ ବି ଲୋକ ଯାଉଥିଲେ ସମସ୍ତେ ଅଟକିକି ପୁରା ଆଗ୍ରହ ସହିତ ଲେଥାକେ ପିଉଥିଲେ।
ତ ଏଇଟା ବର୍ତ୍ତମାନ ଆମର ପ୍ରୋଗ୍ରାମ ସବୁ ସରିଗଲା। ଆମର ଯେମିତି ସମ୍ବଲପୁରୀ ଦିନ ମାନ ହେଉଥିଲା, ଓ ଆମେ ଥିଲୁ ଏଇଟା ଲାଦେରପାଲି ଆମର ମନ୍ଦିର ସାମ୍ନାରେ ରହିଲା ଆମର ମନ୍ଦିରଟା। ଆଉ ଏଇ ଜାଗାରେ ତାର ହଉଥିଲା ଆମର ପ୍ରୋଗ୍ରାମଟା, ଯେନୁ କି କଲ୍ୟାଣ ମଣ୍ଡପନୁ ଆମର ସତ୍ୟନାରାୟଣ, ଗୁରୁ ସତ୍ୟନାରାୟଣଙ୍କ ଜନ୍ମଦିନ ମଧ୍ୟ ଏନ ମନା ହଉଥିଲା ସମ୍ବଲପୁରୀ ଦିନ, ଯେନ୍ଟାକି ଅଗଷ୍ଟ 1 ତାରିଖ ଆମେ ସବୁ ବର୍ଷ ମାନିକିରି ଆସୁଛୁ। ଓ ଆଶା କରମା ଆଗକେ ନେକ୍ସଟ ବର୍ଷ ବି ଏନ୍ତା ମନା ହେବା, ଆଉ ଆମେ ସମସ୍ତେ ଫେର ସମ୍ବଲପୁରୀ ପିନ୍ଧିକିରି ଫେର ଭେଟ ପଡ଼ମା ସେମ୍ ଏଇ ଜାଗାରେ। ଆଇନକି ମୁଇଁ ଗତ ବର୍ଷ ବି ଆସିଥିଲି, ବାକି ଗତ ବର୍ଷ କେନ୍ସି ଭ୍ଲଗ୍ ନାଇଁ ବନେଇ। ଆଉ ଏଥର ଟିକେ ଲୋକ ସାଙ୍ଗେ ମିଶିଥିଲି, ବହୁତ ବଢ଼ିଆ ଲାଗଲା। ଆଉ ସବୁଠୁ ବେଶୀ ଭଲ ଲାଗଲା ଆମର ବ୍ୟବସ୍ଥା, ବହୁତ ହି ବଢ଼ିଆ ବ୍ୟବସ୍ଥା ହେଇଥିଲା। ଆଉ ବେଶୀ ଖୁସି ଲାଗଲା ସମସ୍ତେ ଆମର ସମ୍ବଲପୁରୀ କପଡ଼ା ପିନ୍ଧିଥିଲେ ଆଉ ଆମର ସମ୍ବଲପୁରୀ କଲଚର ଡେଭଲପ୍ ହଉଛେ, ସେଥିରେ ଆମର ବେଶୀ ନିଜେ ଖୁସି ଲାଗୁଛି। ଆଶା କର୍ମା ଆଗକେ ସବୁ ବର୍ଷ ବି ଏନ୍ତା ଏଇ ପ୍ରୋଗ୍ରାମଟା ହେବା ଆଉ ଆମେ ସବୁ ବର୍ଷ ଜଏନ୍ କର୍ମା। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଆମେ ଶେଷ କର୍ମା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ନୂଆ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଜୟ ମାଁ ସମଲେଇ, ଜୟ ସମ୍ବଲପୁରୀ।